ସରି।
ରାଜା ହେଲେ ଯୁବକ ରାଜ ସତ୍ୟବାନ ଗିଳିଲେ ପୂଜା କୁଳ ମନ ରାଜା ବସିଲେ।
ଗଣ୍ଠି ପକେଇ ଦିଅ।
ସାବିତ୍ରୀ ଅମର କାହାଣୀ। ଏବଂ ଏମିତି କିଛି ଦିନ ଗଲା, ଜ୍ୟେଷ୍ଠ ମାସର ମା ହେଲା। ସାବିତ୍ରୀ ପରି ଭାଗ୍ୟବତୀ ହୋଇବେ କୃଷ୍ଣଙ୍କ ମୁଖ ଶୁଣି ଯୁଧିଷ୍ଠିର ଯୋଡ଼ି ପାଣି ଭକ୍ତିରେ ଗଲେ ପ୍ରଣିପାତ ସଂସାରେ।
ଟିକେ ଆସିବୁ ଯାଉନୁ ଯା।
ସାବିତ୍ରୀ କଥା ବ୍ରତ ଏ ସର୍ବେ ଶୁଣିବେ ମନରେ। ସୁମରି ଲକ୍ଷ୍ମୀ ନାରାୟଣ ହୁଳାହୁଳି ଯେ ଦେବ।
ତ ମୁଁ ଯାଇଥିଲି ପୂଜା କରିବା ପାଇଁ, ଏବେ ପୂଜା ସରିଗଲା, ଆଉ ମୁଁ ଏବେ ଯାଉଛି ଘରକୁ। ତ ଆକ୍ଚୁଆଲି ଆମର ଏଇଠି ପୂଜା ହୁଏନି, ଆମ ସେପଟ ଗଳିରେ ପୂଜା ହୁଏ, ମାନେ ସମସ୍ତେ ମିଶିକି ସେଇଠି କରନ୍ତି। ଆଉ ମୁଁ 2 ବର୍ଷ ହେଲାଣି ସେଇଠିକି ପଳାଉଛି। ମୁଁ ଆଗରୁ ମନ୍ଦିର ଯାଏ, ହେଲେ ଏବେ ଯେହେତୁ ସେଇଠିକି ନନା ଆସୁଛନ୍ତି, ସମସ୍ତେ ଏକାଠି ପୂଜା କରୁଛନ୍ତି, ତ ମୁଁ ଏଇଠି 2 ବର୍ଷ ହେଲାଣି ସେଇଠିକି ପଳାଏ, ସେପଟ ଗଳି ଆଡ଼କୁ, ସେଇଠି ଯାଇକିରି ପୂଜା କରିଦେଇ ପଳେଇ ଆସେ। ତ ଚାଲନ୍ତୁ ଯିବା। ଗରମ ପୁରା ଅଲଗା ପ୍ରକାର, ଏ ଯେଉଁ ଖରାକୁ ଗରମ।
ଯାଇଥାନ୍ତି, ମୋ ଗାଡ଼ିଟା ଟିକେ ଓଲ୍ଡିଂ ହେଇଥାନ୍ତା, ମୁଁ 4ଟା ବେଳକୁ ଯାଇଥାନ୍ତି।
ଶ୍ରୀ ମାମୁ ପାଖକୁ ପଳା, ଶ୍ରୀ ତୁ ଡ୍ରେସ୍ ପିନ୍ଧି ମାମୁ ପାଖକୁ।
ତୁ ଡ୍ରେସ୍ ପିନ୍ଧୁନୁ, ଗାଧେଇନୁ?
ମୁଣ୍ଡିଆ ଖାଇସାଇଲ? ଖାଇ ତମର ସାବିତ୍ରୀ ନାହିଁ, କୁଆଡ଼େ ଗଲେ? ଆମର ମୁଣ୍ଡିଆ ପ୍ରୋଗ୍ରାମ ଚାଲିଛି ତ, ରଖୁଛି।
ଗୋଡ଼ ପାଣି ପିଇ ଦେଇଛି ରେ ଶ୍ରୀ।
ସେଇଠି ଫୁଲଟି ପକେଇଲୁ, ମାମୁ ପାଖକୁ ଯା।
ଏ ସେ ମୋ ପାଖକୁ ଆ। ମୋବାଇଲ।
ଫଟୋ ପିନ୍ଧି ଆଉ ଗୋଟେ ଗୋଟେ ରଖିଦା, ରିଲ୍ସ ଗୋଟେ କଲା।
ଦା ଦା ଦା, ଟିକେ ଦା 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 ଦା।
ସିନୁ ରବା ବ କାଇଁ ଉଳେଇବୁ?
ଯାହା ବି କରିକି ଗୋଟେ ଆଣିକି ଆଣ, ମୁଁ ଏଇନା ଆସିବି।
ଆଉ
ଆଉ ତୁ ଟିକେ ଡ୍ରେସ୍ ପିନ୍ଧିନୁ?
ମାମା, ପୂଜା ସରିଲା। ଲିଚୁ କୋଳି ଛଡ଼େଇକି ଆଣିଛି ଖାଇବ ବୋଲି।
ନାହାନ୍ତି, ନାହାନ୍ତି, ପୂଜା ହବ ନା କଣ? ରଖିଦେଇଥା, ସେ ତ ସକାଳୁ ସେ ଧୂପ ଦେଇ ଦେଇ ଯାଇନ୍ତି, ମତେ କରିଦେବେ ନହେଲେ କଣ କରିବ?
ହେଇ ତୋ ଝିଅ ଲିଚୁ କୋଳି ଧରି ପଳେଇଲେ।
ନା, ସେ ନାହାନ୍ତି, ସେ ଗାଁକୁ ପଳେଇଛନ୍ତି। ଆମର ଏଇଠି ଲୋକାଲରେ ଯିଏ ଅଛନ୍ତି ଧୂପ ଦେଇଛନ୍ତି।
ଗୋଟେ କିଲି ବି କରିପାରୁନ ତମେ।
ଆଇନା ନେ ପ୍ରକାଶ ତ ଆଇନା ଦେଖାଉଥିଲେ, ଦେଖୁନୁ।
ଟିକେ ଦେଖେଇଲ, କାହିଁକି ଦେଖାଯାଉନି?
ସାବିତ୍ରୀ କରିଛି ତମ ଝିଅ ଆଗ ଥର ନେଇ ଖାଇସାରିଲେଣି ଭୋଗ। ଲିଚୁ କୋଳି ଖୁଆଇଲୁନୁ, ନିଜେ ଲିଚୁ କୋଳି ଖାଇବୁ।
ମୁଁ ପ୍ରକାଶକୁ ପୂଜା କଲି ବୋଲି ଶ୍ରୀ କାନ୍ଦିଲା, ପୂଜା କରିବ। ସେ ବସିକି ଟିକିକି ପୂଜା କରୁଛି। ସାଙ୍ଗ ନୁହେଁ ସେ। ଦେଖିବା କେମିତି ସେ ପୂଜା କରୁଛି। ଏଇ ଗୀତ ଟିକେ ବନ୍ଦ କରୁନୁ, ପୁରା କମେଇଦେ। ସେ କାନ୍ଦୁଛି, ମୁଁ ପୂଜା କରିବି, ମୁଁ ପୂଜା କରିବି। ଟିକି ଆଣ୍ଟିକି ପୂଜା କଲେ। ସିନ୍ଦୁର ଲଗେଇଦେବୁନୁ, ଚନ୍ଦନ ସେଇଠି ଅଛି, ଲଗେଇଦେ। ଲଗେଇ ସାରିଲେଣି? ହଉ, ତାପରେ କ'ଣ କରିବୁ? ଖାଇବୁ? ଆଉ କ'ଣ ଖୋଜୁଛୁ? ଥାଉ।
ଭିଡ଼ିଓ କ'ଣ ହେଇଥିଲା?
ଆଉ ଶ୍ରୀ, ଆଲୋ ଶ୍ରୀ, ଶ୍ରୀ, ତା ପାଦ ଧୋଇକି ତ ପାଣି ପିଇନୁ। ତା ପାଦ ତ ଧୋଇନୁ। ହଉ ରହ। ଏ ଅନା ହାତ।
କଲୁ ଭିଡ଼ିଓ ଆଉ ଥରେ ନା ହେଇନି ର, ହେଇନି ଆଉ। ହଁ, ଏବେ ହେଲା। ମାରୁନୁ।
ମାରୁଛି ପାଣି।
ବସିକି ମଇଳା କିଲୋ ଗୋଡ଼ରୁ ବାହାରୁଛି।
କଣ ପୁଣି ଚନ୍ଦନ ପାଇଲେ ନା କଣ?
ଏ ମୋ ମୁଣ୍ଡ ଲାଗିଛି।
ସିନ୍ଦୁର ଏ ଯୋଉ ଚନ୍ଦନ ଲାଗିଛି, ଥାଉ।
ସିନ୍ଦୁର ଲଗାନା। ହେଇଗଲା।
ସଇଲା।
ହେଇଗଲା।
ପୂଜା ସଇଲା। ଆଉ କ'ଣ ହବ? ଗୋଡ଼ ପୋଛା ହବ।
ଭିଡ଼ିଓ ହେଇଛି, ଭିଡ଼ିଓ ହେଇନ ତ?
ହଁ, ହେଇଯିବ, ସରିଛି।
ଚାଉଳ କେତେ ଥର ପକେଇବୁ? ଦିଥର ପକେଇ ସାରିଲେ, ଦିଥର ପଡ଼ି ସାରିଲେ, ଦିଥର ଚାଉଳ ପଡ଼ିଥିଲା।
ଆରେ ଜଲ୍ଦି ସାରୁନୁ। ପୁଣି ଆମ୍ବ ହେଲେ।
ତୁ ଖାଇଦେ। ଆରେ ନଉ, ତୁ ଖାଇବୁ ବା। ତୁ ଖା।
ତାପରେ କ'ଣ ହବ?
ତାପରେ କ'ଣ ହବ?
ତାକୁ ମୁଣ୍ଡିଆ ମାରୁନୁ। ଆରେ ମୁଁ ଯେମିତି ମୁଣ୍ଡିଆ ମାରୁଥିଲି ବାବାକୁ ବା। କହ ଦେ, କ'ଣ ସାବିତ୍ରୀ ଉପହାର ତାକୁ ମାଗୁନୁ।
ନାଇଁ।
କହ ଜଲ୍ଦି ଦେ, ପଇସା ବାହାର କରେ।
ଦେ ମୋବାଇଲ।
ପଇସା ନଦବୁ ଯଦି ଗୋଟେ ଜିନିଷ ଦେ ବାହାର କରିକି। କହ ଲଗେଇଛୁ ବେକରେ କାନରେ ସବୁ ଖୋଲିକି ଦେଇଦେ।
10 ଟଙ୍କା ଦେଇ ଦଉଛି।
ଶ୍ରୀ, କହ ବେକରେ କାନରେ ଯୋଉ ଲଗେଇଛୁ ସେ ସବୁ ଖୋଲିକି ଦେଇଦେ।
ହେଲା, ପଇସା ମୋର ନୁହଁ। 10 ଟଙ୍କା।
ତ ଏବେ ଆମର ପୂଜାପୂଜି ସରିଗଲା। ତ ଆକ୍ଚୁଆଲି ଏଇ ଶାଢ଼ୀଟା ମୋର ସାବିତ୍ରୀ ପାଇଁ।
ଯେଉଁ ମୁଁ ଆସିକି ପୂଜା କରିସାରିକି ଆସିଲା ପରେ ଏଇ ଶାଢ଼ୀଟା ପୂଜା କରିକି ଆଣିଥିଲି ଆଉ ପିନ୍ଧିଦେଲି। ଆଉ କିଛି ସଜବାଜ ହେଇନି, ଯାହା ବି ଲଗାଲଗି କରିଥିଲି ସକାଳେ, ବାସ୍ ନର୍ମାଲ୍। ତ ଇଚ୍ଛା ହେଲାନି, ଏଇ ଯେଉଁ ଗରମ ହେଉଛି ଆଉ କ'ଣ ସଜବାଜ ବି ଦେଖିବା, ଆଉ ଟିକେ ଯାଉ। ତ ତାଙ୍କର ବି କାମ ଥିଲା, ସେ କୁଆଡ଼େ ଯିବେ ବୋଲି। ତ ଜଲ୍ଦି ଜଲ୍ଦି ଟିକେ ପୂଜା କରିଦେଲା ପରେ ସିଏ ବି ପଳେଇଲେଣି। ଆଉ ଏବେ ଯିବା ଟିକେ ପଣା ଫଣା କରିକି ପିଇବା, କାହିଁକିନା ମୁଁ ଉପାସ ତ ଟୋଟାଲ୍ ବି ରହିପାରୁନି, ମୁଁ ମେଡ଼ିସିନ ଖାଉଛି। ତ ଏଇ ଯେଉଁ ଗରମକୁ ମେଡ଼ିସିନ ମାନେ ଏମିତି ମୋ ମୁଣ୍ଡ ବୁଲଉଛି, ମାନେ ମୁଁ କଥା ବି କହିପାରୁନି, ମୋ ଆଖି ପୁରା ମାନେ ଅନ୍ଧାର ଅନ୍ଧାର ଦେଖାଯାଉଛି ସବୁ। ତ ଚାଲନ୍ତୁ ଟିକେ ପଣା ଫଣା କରିକି ପିଇଦେବା, ତାପରେ ଦେଖିବା କୁଆଡ଼େ ଯାଉଛୁ, କ'ଣ ହେଉଛି କ'ଣ ନାହିଁ ଆଜି। ତ ଆକ୍ଚୁଆଲି ମୁଁ ସକାଳେ ଯାହା ବ୍ଲଗ୍ ବନେଇଥିଲି ଆଉ ମୋର ଟୋଟାଲି ବି ମନେ ନାହିଁ। ମୁଁ ପୁରା ସକାଳୁ ଆସିକି ପାର୍ଲରରେ ଅଛି। ଆମେ ଏଇଠି କେତେ ମଜା ମସ୍ତି, ପୁରା ମେକଅପ୍ ଫେକଅପ୍ ହେଇ ଗଜରା ଫଜରା ଲଗେଇ ଫଟୋ ରିଲ୍ସ କେତେ କ'ଣ ବନେଇଲାଣୁ। ହେଲେ ମୁଁ ଏବେ ଘରକୁ ଯିବାକୁ ବାହାରିଲା ବେଳକୁ ଦେଖୁଛି ଯେ ମୋର ମନେ ପଡ଼ୁଛି ଯେ ମୁଁ ଆଜି ବ୍ଲଗ୍ କରିଥିଲି ବୋଲି। ଦିଦିର ଆଜି ଏଇ ଶାଢ଼ୀଟା ସାବିତ୍ରୀ ଶାଢ଼ୀ। ତ ଏବେ ମୁଁ ବାହାରିଲା ବେଳକୁ ମୋର ମନେ ପଡ଼ିଲା, ମୁଁ ଆଜି ବ୍ଲଗ୍ କରିଥିଲି, ଅଧାରେ ରହିଛି ମୋର। ତ ଗଜରା ଲଗେଇଛି, ଭାବୁଥିଲି ଖୋସା କରି ଲଗେଇଥାନ୍ତି, ହେଲେ କିଛି ପ୍ଲାନିଂ ନଥିଲା, ହଠାତ୍ ହେଲା। ତ କିଛି ଜିନିଷ ନଥିଲା ଖୋସା ପାଇଁ, ଏମିତି ଟିକେ ଲଗେଇଦେଲୁ ଆଉ ଫଟୋ ଫଟୋ ଉଠେଇଦେଲୁ। ଦିଦି ତାର ଖୋଲିଦେଲା, ମୁଁ ଲଗେଇଛି। ଚାଲ ଯିବା ଘରକୁ, ବୋଉ ଫୋନ୍ କଲାଣି ବାରମ୍ବାର। ଝିଅକୁ ବି ଛାଡ଼ିକି ଆସିଥିଲି,